ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ଦିନ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଅଗଷ୍ଟ 9 ତାରିଖ ପରେ ସୁଭଦ୍ରା ପୋର୍ଟାଲ ଖୋଲିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ପୋର୍ଟାଲ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଅଗଷ୍ଟ ପରେ ସୁଭଦ୍ରା ପୋର୍ଟାଲ ଖୋଲିବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ସର୍ଭେ କରାଯିବ। 21 ବର୍ଷ ହୋଇଥିବା ଯୁବତୀ ବା ମହିଳାମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଯେଉଁମାନେ ଗାଡ଼ି କିଣିଛନ୍ତି, ଆୟକର ରିଟର୍ଣ୍ଣ ଦେଇଛନ୍ତି, ଜମି କିଣିଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ଆଉ ଥରେ ସର୍ଭେ କରାଯିବ। ସେଇଥିରେ ଯେଉଁ ହିତାଧିକାରୀଙ୍କୁ 60 ବର୍ଷ ପୂରିଛି, ସେମାନଙ୍କୁ ଭତ୍ତା ଦେବା ପାଇଁ ଏସ୍ଏସ୍ଇପିଡିଙ୍କୁ ପଠାଯାଇଛି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। କୋଟିଆରେ ମଧ୍ୟ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରାଯିବ। ଅଗଷ୍ଟ 9 ତାରିଖରେ କୋରାପୁଟ ଜିଲ୍ଲା ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବା ସହିତ ସୁଭଦ୍ରା କିସ୍ତି ପ୍ରଦାନ କରିବେ। ପରବର୍ତ୍ତୀ ଖବର ରହିଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା। ଆସନ୍ତା 27 ଓ 28 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ପୁଣି ବର୍ଷାର ସମ୍ଭାବନା। ପୁଣି ଲଘୁଚାପ ଯୋଗୁଁ 23ରୁ 25 ତାରିଖ ଯାଏଁ ଓଡ଼ିଶାର ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ଦେଇଛି। ମନସୁନ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ଏହାଦ୍ୱାରା ବାୟୁମଣ୍ଡଳ ଅସ୍ଥିର ହେଉଛି। ଭର୍ଟେକ୍ସ ଶକ୍ତିଶାଳୀ ହେଲେ ଲମ୍ବା ଓ ବଡ଼ ବର୍ଷା ହେବ। ବୁଧବାର ଆଡ଼କୁ ବର୍ଷା ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ଯୋଗୁଁ 23ରୁ 25 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବାଂଲାଦେଶ ଓ ନିକଟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୁଣି 27 ଓ 28 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ବୋଲି ସୂଚନା ମିଳିଛି। ମନସୁନ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ପାଖାପାଖି 80%ରୁ ଅଧିକ ରହୁଛି ତାପମାତ୍ରା। ଫଳରେ ଗୁଳୁଗୁଳି ବଢୁଛି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ବଡ଼ ଖବର। ଏମିତି ମିଳିବ 3 ଲକ୍ଷ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ସମୟ ସମୟରେ ଏହି ସବୁ ଯୋଜନାଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। କିନ୍ତୁ ଅନେକ ହିତାଧିକାରୀ ଏଭଳି ନୂଆ ଅପଡେଟ୍ ବିଷୟରେ ଅବଗତ ହୋଇପାରନ୍ତି ନାହିଁ, ଯାହାଫଳରେ ସରକାର ଦେଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଆନ୍ତି ପ୍ରକୃତ ହିତାଧିକାରୀ। କିଛି ଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣା କିଷାନ କ୍ରେଡିଟ୍ କାର୍ଡକୁ ନେଇ ଥିଲା। କିଷାନ କ୍ରେଡିଟ୍ କାର୍ଡ ଥିଲେ ଏବେ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। କିଷାନ କ୍ରେଡିଟ୍ କାର୍ଡରେ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। କୃଷି ଉପକରଣ ପାଇଁ 7% ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ସଠିକ୍ ସମୟରେ ଋଣ ପରିଶୋଧ କଲେ ସୁଧ ଉପରେ 3% ରିହାତି ପ୍ରଦାନ କରାଯାଉଛି। ଏଭଳି ଭାବରେ ଚାଷୀମାନେ 4% ସୁଧରେ ଚାଷବାସ ପାଇଁ ଲୋନ୍ ନେଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାକୁ ନେଇ ଆଉ ଏକ ଅପଡେଟ୍ ରହିଛି। ଏହା ହେଉଛି, କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ଅତିରିକ୍ତ 3 ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି ସରକାର। କେବଳ ସ୍ୱଳ୍ପ ମିଆଦୀ ପାଇଁ ଏହି ଋଣ ପ୍ରଦାନ କରାଯିବ। ମୋଡିଫାଏଡ୍ ଇଣ୍ଟରେଷ୍ଟ ଏବଂ ସବସିଡିଜ୍ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି ସରକାର। କମ୍ ସୁଧରେ ଚାଷୀଙ୍କୁ ମିଳିବ ଋଣ। ପରବର୍ତ୍ତୀ ଖବର ରହିଛି, ଶିଶୁ ବାଟିକା ପିଲାଙ୍କ ପାଇଁ ସବୁ ମାଗଣା। ପ୍ରତି ପିଲା ପିଛା ଖର୍ଚ୍ଚ ହେବ 1000 ଟଙ୍କା। ସ୍କୁଲରେ ନାମ ଲେଖାଇବାକୁ ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମିଳିବ। ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପାଇଁ 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ଚିଠି ଲେଖିଛି ଓସେପା। ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଓସେପା ପକ୍ଷରୁ ଚିଠି କରାଯାଇଛି।
ପରବର୍ତ୍ତୀ ଖବର ରହିଛି, ଲଗେଜ ଓଜନ କରିବା ପରେ ଷ୍ଟେସନରେ ମିଳିବ ଏଣ୍ଟ୍ରି। ଖୁବ୍ ଶୀଘ୍ର ଏୟାରପୋର୍ଟ ଭଳି ନିୟମ ହେବ ଲାଗୁ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରେଳ। ଭାରତୀୟ ରେଲୱେ ଏବେ ଏୟାରଲାଇନ୍ସ କମ୍ପାନୀ ଭଳି ଲଗେଜ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ଅନୁସାରେ ଟ୍ରେନରେ ମନ ଇଚ୍ଛା ଲଗେଜ ନେଇପାରିବେନି ଯାତ୍ରୀ। କଡ଼ା ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ରେଲୱେ। ବ୍ୟାଗର ଓଜନ ଅଧିକ ହେଲେ ମଧ୍ୟ ଦେବାକୁ ପଡ଼ିବ ଜରିମାନା। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପରି ହେବ ଟ୍ରେନରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଏବେ ଯାତ୍ରୀମାନେ କେବଳ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଟ୍ରେନରେ ଯାତ୍ରା କରିବା ସମୟରେ ଲଗେଜ ବହନ କରିପାରିବେ। ଦେଶର କିଛି ପ୍ରମୁଖ ରେଳ ଷ୍ଟେସନରେ ଲଗେଜ ଓଜନ ଉପରେ ଉଲ୍ଲେଖ ସୀମା କଡ଼ାକଡ଼ି ଲାଗୁ କରାଯିବ। ବିମାନ କମ୍ପାନୀଗୁଡ଼ିକ ପରି ଟ୍ରେନ୍ ଯାତ୍ରା ପାଇଁ ଏହି ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ନିୟମ ଅନୁଯାୟୀ ବିଭିନ୍ନ ବର୍ଗର ଯାତ୍ରୀ ପାଇଁ ଭିନ୍ନ ଭିନ୍ନ ଲିମିଟ୍ ରହିବ। ପ୍ରଥମ ଶ୍ରେଣୀ ଏସି କୋଚ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ 70 କେଜି ପର୍ଯ୍ୟନ୍ତ ଲଗେଜ ନେବାକୁ ଅନୁମତି ଦିଆଯିବ। ଏସି ଦ୍ୱିତୀୟ ଏବଂ ଏସି ଦ୍ୱିତୀୟ ଶ୍ରେଣୀ ଯାତ୍ରୀଙ୍କ ପାଇଁ 50 କେଜି ଏବଂ ତୃତୀୟ ଏସି ଏବଂ ସ୍ଲିପର ଶ୍ରେଣୀଙ୍କ ଯାତ୍ରୀଙ୍କ ପାଇଁ 40 କେଜି ଓଜନର ଜିନିଷ ନେଇପାରିବେ। ସେହିପରି ସାଧାରଣ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀମାନେ ସାଙ୍ଗରେ 35 କେଜି ଲଗେଜ ନେଇପାରିବେ। ପ୍ରଥମ ଶ୍ରେଣୀ ଏସି କୋଚ୍ରେ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ 70 କେଜି ପର୍ଯ୍ୟନ୍ତ ଲଗେଜ ନେବାକୁ ଅନୁମତି ଦିଆଯିବ। ଏସି ଦ୍ୱିତୀୟ ଶ୍ରେଣୀ ଯାତ୍ରୀଙ୍କ ପାଇଁ 50 କେଜି ଏବଂ ତୃତୀୟ ଏସି ଏବଂ ସ୍ଲିପର ଶ୍ରେଣୀ ଯାତ୍ରୀଙ୍କ ପାଇଁ 40 କେଜିର ଓଜନ ଜିନିଷ ନେଇପାରିବେ। ସେହିପରି ସାଧାରଣ ଟିକଟ କରୁଥିବା ଲୋକମାନେ ଯାତ୍ରୀମାନଙ୍କର ସାଙ୍ଗରେ 35 କେଜି ନେଇପାରିବେ। ପରବର୍ତ୍ତୀ ଖବର ରହିଛି, ଫ୍ରି ଫ୍ରି ଫ୍ରି, ଏହି ରାଜ୍ୟ କଲା ନୂଆ ରେକର୍ଡ। ବସ୍ରେ 18 ଲକ୍ଷ ମହିଳା କଲେ ମାଗଣା ଯାତ୍ରା। ସମସ୍ତେ ମାଗଣାରେ ଯାତ୍ରା କରିବାକୁ ଚାହାନ୍ତି। ଅନେକ ରାଜ୍ୟ ମହିଳାକୁ ବସ୍ରେ ମାଗଣା ଯାତ୍ରା କରିବା ପାଇଁ ଏହି ସୁବିଧା ପ୍ରଦାନ କରିଛନ୍ତି। ନିକଟରେ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇଥିବା ସ୍ତ୍ରୀ ଶକ୍ତି ଯୋଜନା ଅଧୀନରେ ସୋମବାର 18 ଲକ୍ଷରୁ ଅଧିକ ମହିଳା ବସ୍ରେ ମାଗଣା ଯାତ୍ରାର ସୁବିଧା ପାଇଛନ୍ତି। ଏହା ଏକ ପ୍ରକାର ନୂଆ ରେକର୍ଡ। ମୁଖ୍ୟମନ୍ତ୍ରୀ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ। 2024 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ଚନ୍ଦ୍ରବାବୁ ନାଇଡୁ ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା କରିବାର ଯୋଜନା ସୁବିଧା ଯୋଗାଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନାଇଡୁ ତାଙ୍କ ରାଜ୍ୟର ମହିଳାଙ୍କ ପାଇଁ ଏହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହି ଯୋଜନା ସ୍ୱାଧୀନତା ଦିବସରେ ଆରମ୍ଭ କରାଯାଇଥିଲା। ସୋମବାର ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, କେବଳ ସୋମବାରରେ 18 ଲକ୍ଷରୁ ଅଧିକ ମହିଳା ମାଗଣା ବସ୍ ଯାତ୍ରାରେ ସୁବିଧା ପାଇଛନ୍ତି। ସ୍ୱାଧୀନତା ଦିବସରେ ଯୋଜନା ଆରମ୍ଭ ହେବା ପରଠାରୁ ସୋମବାର ପ୍ରଥମ କାର୍ଯ୍ୟ ଦିବସ ଥିଲା। 4 ଦିନରେ 47 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ଯୋଜନା ଆରମ୍ଭ ହେବା ପରଠାରୁ ମାତ୍ର 4 ଦିନରେ ରାଜ୍ୟ ସାରା 47 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି ଯେ ମହିଳା ଯାତ୍ରୀମାନେ ସେମାନଙ୍କର ଖୁସି ବାଣ୍ଟିଛନ୍ତି। ପରବର୍ତ୍ତୀ ଖବର ରହିଛି, କୋଭିଡ-19କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ବୁଢ଼ା ହେଉଛି ରକ୍ତ ସଞ୍ଚାଳିତ ହେଉଥିବା କୋଶିକା, ଅଧିକ ପ୍ରଭାବିତ ମହିଳା। କୋଭିଡ-19କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ବୁଢ଼ା ହେଉଛି ରକ୍ତ ସଞ୍ଚାଳିତ ହେଉଥିବା କୋଶିକା। ବିଶେଷ କରି ମହିଳାଙ୍କ ଉପରେ ପଡୁଛି ଅଧିକ ପ୍ରଭାବ। କରୋନାରୁ ସୁସ୍ଥ ହେବାର କିଛି ଦିନ ପରେ ଅସୁସ୍ଥ ଅନୁଭବ କରୁଛନ୍ତି ଅଧିକାଂଶ ମହିଳା। ସେମାନଙ୍କଠାରେ ଦେଖିବାକୁ ମିଳୁଛି ଏଭଳି କିଛି ଲକ୍ଷଣ। ଏହାକୁ ଲଙ୍ଗ କୋଭିଡ କୁହାଯାଏ। ୟୁରୋପିଆନ୍ ହାର୍ଟ ଜର୍ନାଲରେ ପ୍ରକାଶିତ ରିସର୍ଚ୍ଚରୁ ଏହା ଜଣାପଡ଼ିଛି। ଅଷ୍ଟ୍ରେଲିଆ, ବ୍ରାଜିଲ ସମେତ 16ଟି ଦେଶର 2400 ଲୋକଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିଲେ। କୋଭିଡ ଏବଂ 6 ମାସ ପରେ, 12 ମାସ ପରେ ଦୁଇଥର ପରୀକ୍ଷଣ କରାଯାଇଛି। କୋଭିଡର 6 ମାସ ପରେ ଓ 12 ମାସ ପରେ ଦୁଇଥର ପରୀକ୍ଷଣ କରାଯାଇଥିଲା। ଏହି ଅଧ୍ୟୟନରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। କୋଭିଡ-19 ସଂକ୍ରମଣରେ ପରେ ରକ୍ତ ସଞ୍ଚାଳନ ହେଉଥିବା ରକ୍ତ କୋଶିକାଗୁଡ଼ିକ ତୀବ୍ର ଗତିରେ ବୁଢ଼ା ହେବାରେ ଲାଗିଛି। ଷ୍ଟ୍ରୋକ୍ ଓ ଅନ୍ୟ ହୃଦରୋଗ ଗୁଡ଼ିକର ଆଶଙ୍କା ବୃଦ୍ଧି ପାଇଛି। ଫ୍ରାନ୍ସର ପ୍ରମୁଖ ରିସର୍ଚ୍ଚ ରୋଜା ମାରିଆ ବ୍ରୁନା କହିଛନ୍ତି ଯେ କରୋନା ପରେ ଶରୀରରେ ବହୁ ଲକ୍ଷଣ ବୃଦ୍ଧି ପାଇଛି, ଯେପରିକି ପଲ୍ସ ତରଙ୍ଗର ବେଗ ପ୍ରତି ସେକେଣ୍ଡ ପିଛା 0.5 ମିଟର ବୃଦ୍ଧି ପାଇଛି। 60 ବର୍ଷୀୟ ମହିଳାଙ୍କ ହୃଦରୋଗ ଆଶଙ୍କା 3% ବୃଦ୍ଧି ପାଇଛି। ତେବେ ଶରୀରରେ ଆଉ କେଉଁ ସବୁ ଲକ୍ଷଣରେ ପରିବର୍ତ୍ତନ ହୋଇଛି, ତାହା ଜାଣିବା ପାଇଁ ଏବେ ବି ଅଧ୍ୟୟନ ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱର ବାଇପାସକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ, ନିର୍ମାଣ ହେବ 6 ଲେନ୍ ରିଙ୍ଗ ରୋଡ। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଭୁବନେଶ୍ୱର ବାଇପାସକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ। ଟ୍ୱିନ୍ ସିଷ୍ଟ ଏବଂ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ଆର୍ଥିକ ବ୍ୟାପାର କ୍ୟାବିନେଟ କମିଟି ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 110 ଏବଂ 875 କିଲୋମିଟର ଲମ୍ବା ରିଙ୍ଗ ରୋଡ ପାଇଁ ମୋଟ 8307 କୋଟି ଟଙ୍କା ଖର୍ଚ୍ଚ ହେବ।
ଜାତୀୟ ରାଜପଥରେ ଅଧିକ ଟ୍ରାଫିକ୍ ଯୋଗୁଁ ଖୋର୍ଦ୍ଧା ରାମେଶ୍ୱରକୁ କଟକ ଟାଙ୍ଗି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ 6 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ ରାଜପଥ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ସହ ପୂର୍ବ ଭାରତର ଅନେକ ରାଜ୍ୟ ଲାଭବାନ ହେବେ। ଏହାଦ୍ୱାରା ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ ଭାରୀ ବାଣିଜ୍ୟିକ ଗାଡ଼ିର ଟ୍ରାଫିକ୍ ହ୍ରାସ କରାଯାଇପାରିବ, ଯାହା ପରିବହନ ଖର୍ଚ୍ଚକୁ କମ୍ କରିବା ସହ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ଗତି ଦେବ। ଏହି ପ୍ରକଳ୍ପ ତିନି ଜାତୀୟ ରାଜପଥ ଓ ଗୋଟିଏ ରାଜପଥକୁ ରାଜ୍ୟ ସହ ସମନ୍ୱିତ, ଯାହା ସମଗ୍ର ଓଡ଼ିଶାରେ ପ୍ରମୁଖ ଅର୍ଥନୈତିକ ବା ସାମାଜିକ ଏବଂ ଲଜିଷ୍ଟିକ୍ ନୋଡ୍ ଗୁଡ଼ିକୁ ପ୍ରଦାନ କରାଯିବ। ଏହି ସଂଯୋଗ ପ୍ରଦାନ ପରେ ଏହା ସହିତ ଉନ୍ନତି କରିବ 10ଟି ଜିଲ୍ଲା। ପରବର୍ତ୍ତୀ ଖବର ରହିଛି, ଭଗବାନ ଭେଙ୍କଟେଶ୍ୱରଙ୍କର 140 କୋଟିର ସୁନା ଦାନ କଲେ ଭକ୍ତ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆଜି ଏକ ବଡ଼ ସୂଚନା ଦେଇଛନ୍ତି। ନାଇଡୁ କହିଛନ୍ତି ଯେ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଜଣେ ଭକ୍ତ ତାଙ୍କ ବ୍ୟବସାୟିକ ସଫଳତା ପାଇଁ ପ୍ରଭୁଙ୍କ ଉପରେ ଖୁସି ହୋଇ ତାଙ୍କୁ 121 କିଲୋଗ୍ରାମ ସୁନା ଦାନ କରିବାର ନିଷ୍ପତ୍ତି ନେଇଛନ୍ତି। ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁନାର ମୂଲ୍ୟ ପ୍ରାୟ 140 କୋଟି ଟଙ୍କା ବୋଲି ସେ କହିଛନ୍ତି। ତେବେ ଭକ୍ତ ଜଣକ ନିଜ ନାମ ଗୋପନ ରଖିବାକୁ ଚାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ମଙ୍ଗଳଗିରିରେ ଏକ ଦାରିଦ୍ର୍ୟ ନିରାକରଣ କାର୍ଯ୍ୟକ୍ରମରେ କହିଛନ୍ତି ଯେ ନାଇଡୁ କହିଛନ୍ତି, ଭକ୍ତ ଏକ କମ୍ପାନୀ ଆରମ୍ଭ କରିବାର ସ୍ୱପ୍ନ ଦେଖିଥିଲେ। ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଆଶୀର୍ବାଦରେ ତାଙ୍କ କମ୍ପାନୀ କେବଳ ନିର୍ମିତ ହୋଇନଥିଲା, ବରଂ ଏହା ବହୁତ ସଫଳତା ମଧ୍ୟ ପାଇଛି। ନାଇଡୁ କହିଛନ୍ତି, ଏହି ଭକ୍ତ ନିଷ୍ପତ୍ତି ନେଇଛନ୍ତି ଯେ ସେ ତାଙ୍କ ପ୍ରଗତିର ଶ୍ରେୟ ଭଗବାନଙ୍କୁ ଦେବେ। ତେଣୁ ଏବେ ସେ ଭେଙ୍କଟେଶ୍ୱରଙ୍କ ସ୍ୱାମୀଙ୍କୁ 121 କିଲୋ ସୁନା ପ୍ରଦାନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି ଭକ୍ତ ତାଙ୍କ କମ୍ପାନୀରେ 60% ଅଂଶ ବିକ୍ରି କରି 1.5 ବିଲିୟନ ଆମେରିକୀୟ ଡଲାର ରୋଜଗାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଡ୍ରାଗନର ଉଡ଼ିବ ନିଦ, ଏବେ ଭୟରେ ଥରିବ ପାକିସ୍ତାନ। ଷଷ୍ଠ ପିଢ଼ିର ଫାଇଟର ଜେଟ୍ ମ୍ୟାଚ୍ 5 ଭାରତକୁ କରିବ ଅପରାଜୟ। ଆକାଶରେ ବଢ଼ିବାକୁ ଯାଉଛି ଭାରତର ଶକ୍ତି, ସାରା ବିଶ୍ୱ ଦେଖି ହୋଇଯିବ ଚକିତ। ୟୁରୋପର ସବୁଠାରୁ ବଡ଼ ପ୍ରତିରକ୍ଷା ପ୍ରୋଜେକ୍ଟ ସ୍କାଫ୍ ଫ୍ୟୁଚର କମ୍ବାଟ୍ ଏବଂ ଏୟାର ସିଷ୍ଟମ ଏବେ ଭାରତର ନିକଟରେ ପହଞ୍ଚାଇ ଯାଇସାରିଛି। ଫ୍ରାନ୍ସ, ଜର୍ମାନୀ ଓ ସ୍ପେନ୍ରେ ମିଳିତ ପଦକ୍ଷେପକୁ ବିକଶିତ ହୋଇ ଏହି ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଭାରତରେ ସାମରିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇପାରେ। ଯଦି ଭାରତ ଏହି ପ୍ରୋଜେକ୍ଟରେ ସହଯୋଗୀ ଦେଶ ଭାବରେ ସାମିଲ ହେବ, ତେଣୁ ଏହା ପାକିସ୍ତାନ ସହ ପୁରା ଅଞ୍ଚଳ ପାଇଁ ଏକ ବଡ଼ ରଣନୈତିକ ଚ୍ୟାଲେଞ୍ଜ ପାଲଟିପାରେ। ଏହା ସହ ଭାରତୀୟ ବାୟୁସେନାକୁ ଏକ ବଡ଼ ଶକ୍ତିଶାଳୀ ଅସ୍ତ୍ର ମିଳିପାରିବ। ଏହି ବିମାନ କେବଳ ଏକ ଫାଇଟର ଜେଟ୍ ନୁହେଁ, ବରଂ ଏକ ସିଷ୍ଟମ ଅଫ୍ ସିଷ୍ଟମ ହେବ। ଏଥିରେ ନୂଆ ଫାଇଟର ବିମାନ ସହ ମାନବବିହୀନର ଡ୍ରୋନ୍ କରାଯିବ। ଏହି ବିମାନ କେବଳ ଏକ ଫାଇଟର ଜେଟ୍ ନୁହେଁ, ବରଂ ଏକ ସିଷ୍ଟମ ଅଫ୍ ସିଷ୍ଟମ ହେବ। ପରବର୍ତ୍ତୀ ଖବର ରହିଛି, ଆରଡି ସ୍କିମ୍, ଦମଦାର ପୋଷ୍ଟାଲ ସ୍କିମ୍। ସ୍ୱାମୀ ଓ ସ୍ତ୍ରୀ ମିଶି ଖୋଲ ଆକାଉଣ୍ଟ, ଏକାଥରେ ମିଳିବ 25 ଲକ୍ଷ। ଆଜିର ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ଘରର ଆର୍ଥିକ ଦାୟିତ୍ୱ ବାଣ୍ଟି ନେଉଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର ସାଥୀଙ୍କ ସହିତ ଏକ ବଡ଼ ଫଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଆରଡି ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ନିବେଶ ଯୋଜନା। ଏହା ଏପରି ଏକ ଉପାୟ ଯେଉଁଠାରେ ଆପଣ ଉଭୟ ମିଶି ଛୋଟ ସଞ୍ଚୟ ସହିତ ମଧ୍ୟ 25 ଲକ୍ଷ ଟଙ୍କାର ପାଣ୍ଠି ବା ଫଣ୍ଡ ସୃଷ୍ଟି କରିପାରିବେ ଏବଂ ବନାଇ ପାରିବେ। କେବଳ ପୋଷ୍ଟ ଅଫିସ ଆରଡି କାହିଁକି, ଯଦି ଆପଣ ଷ୍ଟକ୍ ମାର୍କେଟିଂ କିମ୍ବା ମ୍ୟୁଚୁଆଲ ଫଣ୍ଡ ଭଳି ବିପଦପୂର୍ଣ୍ଣ ନିବେଶରେ ବିକଳ୍ପ ଟଙ୍କା ନିବେଶ କରିବାକୁ ଚାହୁଁନାହାନ୍ତି, ତେବେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାଗୁଡ଼ିକ କାହିଁକି ଆପଣ ନିଜର ସବୁଠାରୁ ସୁରକ୍ଷିତ ବିକଳ୍ପ କରିନେଉନାହାନ୍ତି? ଏହି ଯୋଜନାଗୁଡ଼ିକରେ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇବେ। ଯଦି ଆପଣଙ୍କର ଏକକାଳୀନ ଅଧିକ ଟଙ୍କା ଡିପୋଜିଟ୍ କରିପାରୁନାହାନ୍ତି, ତେବେ ଆପଣ ପ୍ରତି ମାସରେ ଆପଣଙ୍କ ଦରମାରୁ ଏକ ଛୋଟ ପରିମାଣର ସଞ୍ଚୟ କରିପାରିବେ ଏବଂ ଏହାକୁ ପୋଷ୍ଟ ଅଫିସରେ ଆରଡିରେ ଜମା କରି ରଖିପାରିବେ। ଏହି ଯୋଜନା କାର୍ଯ୍ୟରତ ଦମ୍ପତିଙ୍କ ପାଇଁ ଏକ ଉପଯୁକ୍ତ ସ୍କିମ୍। ପରବର୍ତ୍ତୀ ଖବର ରହିଛି, ମୁମ୍ବାଇରେ ବର୍ଷାର ମହାତାଣ୍ଡବ। ନଈ ପାଲଟିଛି ବାଣିଜ୍ୟ ନଗରୀର ରାସ୍ତା, ଭାସୁଛି ସହର। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। 4 ଦିନ ଧରି ମହାରାଷ୍ଟ୍ର ମୁମ୍ବାଇରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ସହରରେ ଅନେକ ସ୍ଥାନ ଜଳମଗ୍ନ ହୋଇଯାଇଛି। କିଛି କିଛି ସ୍ଥାନରେ ରାସ୍ତା ଉପରେ 3.4 ଫୁଟ ଉଚ୍ଚର ପାଣି ଜମି ରହିଛି। ଏବେ ଗତକାଲି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ 100ରୁ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ପାଇଁ ମୁମ୍ବାଇ ସମସ୍ତ କଲେଜ, ସ୍କୁଲ ବନ୍ଦ ଘୋଷଣା କରିଛି। ଏଥିସହ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ଘୋଷଣା ହୋଇଛି। ଅଯଥା ବାହାରକୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଘରେ ରହିବାକୁ ସମସ୍ତେ ସତର୍କ କରାଯାଇଛି। ବର୍ଷାର ମାତ୍ରା ଧୀରେ ଧୀରେ ବଢୁଥିବା ବେଳେ ଆଗାମୀ 21 ତାରିଖ ଯାଏଁ ଏମିତି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ପକ୍ଷରୁ ସୂଚନା ମିଳିଛି। ସେପଟେ ବର୍ଷା ପାଇଁ 8 ଜଣଙ୍କ ଜୀବନ ଯାଇଥିବାର ମଧ୍ୟ ସୂଚନା ମିଳିଛି। ବର୍ଷାରେ ଉବୁଟୁବୁ ମୁମ୍ବାଇ। ମୁମ୍ବାଇରେ ଭାରୀ ବର୍ଷା, ପୁରା ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି।
ପରବର୍ତ୍ତୀ ଖବର ରହିଛି ଖୁସି ଖବର, ଏମାନଙ୍କୁ ପୁଣି ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ତୃତୀୟ କିସ୍ତି ଯାହାର ଆସିନି, ତେବେ ତାଙ୍କୁ ମିଳିବ 15,000 ଟଙ୍କା ଏକାଥରେ, ଉପମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି 15,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଏଥର ମିଳିବ 15,000। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖରେ ମିଳିଥିଲା ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇରେ ଏକାଥରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ଶୀଘ୍ର କରନ୍ତୁ ଏହି କାମ, ମିଳିବ 2000 ଟଙ୍କା ଏହି ଦିନ। ହଁ ଦର୍ଶକ ବନ୍ଧୁ, କୃଷକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ ଟଙ୍କା 2000। ଆସନ୍ତା ନୂଆଖାଇ ସମୟରେ ଟଙ୍କା ଆସିବ ବୋଲି ଚାଷୀମାନଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥର 2000 ମିଳିବ, ଆଉ ତାପରେ ଆଉ ଗୋଟେ କିସ୍ତିରେ 2000 ଆସିବ। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ଯୁବକଙ୍କୁ ମୋଦି ସରକାର ଦେବେ 15,000। ଆଜିଠୁ ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ ଜାଣନ୍ତୁ। ମୋଦି ସରକାର ଯୁବକମାନଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ପୋର୍ଟାଲକୁ ଆଜିଠାରୁ ଲାଇଭ୍ କରାଯାଇଛି। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତାଙ୍କ ଭାଷଣ କରିଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିବା ସହିତ ଏହି ଯୋଜନାର ଦୁଇଟି ଭାଗରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। କେନ୍ଦ୍ର କ୍ୟାବିନେଟ୍ 1 ଜୁଲାଇ 2025ରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମକ ଏକ ନିଯୁକ୍ତି ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ କରିଥିଲେ। 99,446 କୋଟି ଟଙ୍କା ବ୍ୟୟ ସହିତ ଏହି ଯୋଜନା 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟିର ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର ଅଛି, 10 ଦିନରେ 2160 ଟଙ୍କା ଶସ୍ତା ହେଲା ସୁନା, ଜାଣନ୍ତୁ ଆଜିର ଗୋଲ୍ଡ ରେଟ୍। ଗତ 10 ଦିନ ଧରି ସୁନାର ମୂଲ୍ୟ ପ୍ରାୟ 2%, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 2160 ଟଙ୍କା ହ୍ରାସ ପାଇଛି। ସାଧାରଣତଃ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ସୁନାର ଚାହିଦା ଅଧିକ ଥାଏ, କାରଣ ଏହି ସମୟରେ ଗଣେଶ ଚତୁର୍ଥୀ, ନବରାତ୍ରି ଏବଂ ଦୀପାବଳି ଭଳି ଅନେକ ବଡ଼ ପର୍ବ ଆସିଥାଏ। ସୁନା ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଯୋଗୁଁ କ୍ରେତାମାନେ ବଡ଼ କ୍ରୟ ପୂର୍ବରୁ ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ମୂଲ୍ୟରେ ଧୀରେ ଧୀରେ ହ୍ରାସ କ୍ରେତାମାନଙ୍କୁ ଆଶା ଦେଇଛି। ଆଜି ସାରା ଦେଶରେ 24 କ୍ୟାରେଟ ସୁନା 1,00,750 ଟଙ୍କା, 22 କ୍ୟାରେଟ ସୁନା 92,350 ଟଙ୍କା ଏବଂ 18 କ୍ୟାରେଟ ସୁନା 75,560 ଟଙ୍କା ପ୍ରତି 10 ଗ୍ରାମ ପିଛା ବିକ୍ରି ହେଉଛି। 24 କ୍ୟାରେଟ ସୁନା ସବୁଠାରୁ ମହଙ୍ଗା ଏବଂ ସାଧାରଣତଃ ନିବେଶ ପାଇଁ କିଣାଯାଏ, ଯେତେବେଳେ 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ଅଳଙ୍କାର ତିଆରି ପାଇଁ ଅଧିକ ବ୍ୟବହୃତ ହୁଏ। ତେବେ ଏହି ସମୟରେ ଏହି ତୁଳନାତ୍ମକ ଭାବରେ ଗୋଟିଏ ଦିନ ପୂର୍ବରୁ ସୁନାର ମୂଲ୍ୟ ସାମାନ୍ୟ କମିଛି। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ଛୁଆକୁ ବି ଦେଉଛନ୍ତି କି କ୍ରିମ୍ ବିସ୍କୁଟ? ଜାଣନ୍ତୁ ସ୍ୱାସ୍ଥ୍ୟ ପ୍ରତି କେତେ ବିପଦ। ଆଜିକାଲି ପିଲାମାନେ ସାଦା ବିସ୍କୁଟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ସେମାନେ କ୍ରିମ୍ରେ ଭର୍ତ୍ତି ବିସ୍କୁଟ ପସନ୍ଦ କରନ୍ତି। ବଜାରରେ ବିଭିନ୍ନ ସ୍ୱାଦର କ୍ରିମ୍ ବିସ୍କୁଟ ଉପଲବ୍ଧ, କିନ୍ତୁ ଏହି ବିସ୍କୁଟ ଗୁଡ଼ିକ ଆପଣଙ୍କ ନିର୍ଦ୍ଦୋଷ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସହିତ ଏକ ଜୁଆ। ପ୍ରକୃତରେ ଏହି କ୍ରିମ୍ ବିସ୍କୁଟରେ କୃତ୍ରିମ ରଙ୍ଗ, ସ୍ୱାଦ ଏବଂ କ୍ରିମ୍ ମିଶ୍ରିତ ହୋଇଥାଏ। ଏହି ପ୍ରକାର ବିସ୍କୁଟରେ କୋକେନ୍ ଭଳି ନିଶା ଥାଏ, ଯାହା ନିଶାଦାୟକ। ଥରେ ଆପଣଙ୍କୁ ଏହା ଖାଇଲେ ଆପଣ ଏହାର ନିଶାଗ୍ରସ୍ତ ହୋଇଯିବେ। ଏହି ବିସ୍କୁଟରେ କ୍ଷୀର କ୍ରିମ୍ ନାହିଁ, ବରଂ ପ୍ରୋସେସ୍ କ୍ରିମ୍ ଅଛି।
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ପାଇବେ ଯେ ଏହି ବିସ୍କୁଟରେ କ୍ରିମ୍ ବଦଳରେ ପ୍ରୋସେଡ୍ କ୍ରିମ୍ ଥାଏ, ଯାହା ହାଇଡ୍ରୋଜେନେଟ୍ ତେଲ, କୃତ୍ରିମ ରଙ୍ଗ, ଅଧିକ ଚିନି ଏବଂ କୃତ୍ରିମ ରଙ୍ଗରୁ ପ୍ରସ୍ତୁତ। ଯଦି ଆପଣ ଏଗୁଡ଼ିକ ଅଧିକ ପରିମାଣରେ ସେବନ କରନ୍ତି, ତେବେ ଅନେକ ରୋଗ ମଧ୍ୟ ହୋଇପାରେ। କ୍ରିମ୍ ବିସ୍କୁଟ ଖାଇବା ଦ୍ୱାରା ହେଉଥିବା ରୋଗ। କ୍ରିମ୍ ବିସ୍କୁଟରେ ଅଧିକ ଚିନି, ଚର୍ବି ଏବଂ କ୍ୟାଲୋରି ଥାଏ। ତାହାକୁ ଖାଇବା ଦ୍ୱାରା ଦ୍ରୁତ ଓଜନ ବୃଦ୍ଧି ପାଇପାରେ। କ୍ରିମ୍ ବିସ୍କୁଟ ଖାଇବା ଦ୍ୱାରା ରକ୍ତରେ ଶର୍କରାର ସମସ୍ୟା ବଢ଼ିପାରେ। ଏହାକୁ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ବଢ଼ିପାରେ। ପିଲାମାନେ ଏହା ପ୍ରତି ଆଗ୍ରହୀ ହୋଇପାରନ୍ତି। ଏହା ଯୋଗୁଁ ପିଲାମାନେ ଖରାପ ହେବାର ସମସ୍ୟା ବୃଦ୍ଧି ପାଉଛି। ଅତ୍ୟଧିକ ମିଠା ଖାଇବା ଦ୍ୱାରା ହାଇପର ଆକ୍ଟିଭିଟି ଏବଂ ଇନ୍ସୁଲିନ୍ ପ୍ରତିରୋଧକ କିମ୍ବା ଇନ୍ସୁଲିନରେ ହଠାତ୍ ବୃଦ୍ଧି ହୋଇପାରେ।